ଗରିବ ଶ୍ରେଣୀର ଲୋକଙ୍କୁ ସରକାର ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି, କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଡିଲର ବିଭାଗୀୟ ଅଧିକାରୀଙ୍କୁ ହାତ କରି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳକୁ ହଡପ କରୁଛନ୍ତି। ଏନେଇ ଅଭିଯୋଗ କଲେ ଧମକ ଦିଆଯାଉଛି। ଭଦ୍ରକ ଜିଲ୍ଲା ସଦର ବ୍ଲକର ରାନ୍ଧିଆ ପଞ୍ଚାୟତରୁ ଏହି ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ଦୀର୍ଘ 4 ମାସ ହେଲା ହିତାଧିକାରୀମାନେ ଚାଉଳ ପାଇନାହାନ୍ତି। ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ଜିଲ୍ଲାପାଳ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପରେ ତଦନ୍ତ ଆରମ୍ଭ ହୋଇଛି। ଏହାକୁ ନେଇ ଡିଲରଙ୍କ ସମର୍ଥକ ତଥା ସ୍ଥାନୀୟ ଅଞ୍ଚଳର କିଛି କୁଜି ନେତା ଗ୍ରାମବାସୀ ଓ ସ୍ଥାନୀୟ ସମିତି ସଭ୍ୟଙ୍କୁ ଧମକ ଦେବା ଘଟଣା ଏବେ ଥାନାରେ ପହଞ୍ଚିଛି। ଧମକ ଦେଇଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ଆମ ରାନ୍ଦିଆ ପଞ୍ଚାୟତର ଜଣେ ଡିଲର ଗୋପବନ୍ଧୁ ପାତ୍ର ମୁଣ୍ଡମରା ବା ରାନ୍ଦିଆର ବିଭିନ୍ନ ଗ୍ରାମର ଲୋକମାନଙ୍କୁ 4-5 ମାସ ଧରି ଚାଉଳ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯେଉଁଟା ଖାଉଟି କଲ୍ୟାଣ ଯୋଜନା ଯୋଗେ ସରକାର ଯୋଗାଉଛନ୍ତି। ଆମେ ବାରମ୍ବାର CSO, ଅନ୍ୟାନ୍ୟ ବ୍ଲକ ଅଧିକାରୀଙ୍କୁ ଜଣାଇବା ପରେ ବି ସେମାନେ ଇନକ୍ୱାରି କରି ନୀରବ ରହୁଥିଲେ। ଶେଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ଆଜି CSO ମହାଶୟ ନିଜେ ମୁଣ୍ଡିମରା ଗ୍ରାମକୁ ଇନକ୍ୱାରି କରିବାକୁ ଯାଇଥିଲେ। ସେଠାରେ ଗ୍ରାମର ସ୍ତ୍ରୀ ଲୋକମାନେ ତାଙ୍କ ରେସନ କାର୍ଡ଼ ସହ ଅଭିଯୋଗ କରୁଥିବା ସମୟରେ ରାନ୍ଦିଆର ଦୀପ୍ତିକାନ୍ତ ମହାପାତ୍ର, ଯାହାକି ଡାକନା ବାପି, ଏବଂ ଗୋକୁଳାନନ୍ଦ ମିଶ୍ର, ଯାହା ଡାକନା ରତି, ଦୁଇ ଜଣ ପହଞ୍ଚି ଗାଁର ସ୍ତ୍ରୀ ଲୋକମାନଙ୍କୁ ଜାତିଆଣା ମନୋଭାବ ଦେଇ ଗାଳିଗୁଲଜ କଲେ ଏବଂ ଧମକ ଦେଲେ ଯେ ତୁମ ରେସନ କାର୍ଡ଼ କାଟିଦେବୁ, ତୁମକୁ ସବୁ ମାଡ଼ ଦରକାର। ଏମିତି କହି କହୁଥିଲା ବେଳେ ମୁଁ ସେଠାରେ ପହଞ୍ଚି ତାକୁ ବାରଣ କରିବାରୁ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହିତ ସେଠାରୁ CSOଙ୍କ ହସ୍ତକ୍ଷେପ ଫଳରେ ସେ ପଳେଇ ଆସିଲେ। ତାପରେ ବାଧ୍ୟ ହୋଇ ଆମେ ସ୍ଥାନକୁ ଆସି ଆମର ଜୀବନ ପ୍ରତି ବିପଦ ଥିବାରୁ ଆଉ ଖାଉଟି ସୁରକ୍ଷା ଆଇନରେ ଆମେ ଆମର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ 4-5 ମାସ ହେଲା ଆମେ ନ ପାଇବାରୁ ଆମେ ଥାନାରେ ଅଭିଯୋଗ କରିବାକୁ ଆସିଛୁ।